ପେନସନ୍ ଗୋଟେ କାହା ଦାନ, ଦୟା, ଦକ୍ଷିଣା ନୁହଁ। ଇଏ ଗୋଟେ ସାମ୍ବିଧାନିକ ଅଧିକାର। ଏ ସାମ୍ବିଧାନିକ ଅଧିକାରକୁ ସୁପ୍ରିମକୋର୍ଟ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୌଜୁଦା କେନ୍ଦ୍ର ସରକାର ନା ସମ୍ବିଧାନକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀକୁ ମାନୁଛନ୍ତି। ସମ୍ପାଦକ, ଅଖିଳ ଭାରତ ଡାକ ଓ ରେଳ ଡାକ ସେବା ପେନସନଭୋଗୀ ସଂଘ, ଭୁବନେଶ୍ୱର। ଆଜି ଆମର ଏଠି ବୁଦ୍ଧ ମନ୍ଦିର ପରିସର ପ୍ରେକ୍ଷାଳୟରେ ଆମର ଚାଲିଛି ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ। ଏ ସଂଗଠନଟି ସର୍ବଭାରତୀୟ ସଂଗଠନ। ତାର ବ୍ରାଞ୍ଚ ଆମେ 2 ବର୍ଷ ତଳେ ଭୁବନେଶ୍ୱରରେ କରିଥିଲୁ ଏବଂ ଆଜି ତାର ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ। ଏଥିରେ କେନ୍ଦ୍ର ସରକାର ପେନସନ୍ ଏବଂ ପେନସନ୍ ଭୋଗୀଙ୍କ ଉପରେ ଯେଉଁଭଳି ପ୍ରକାର କ୍ରମାଗତ ଆକ୍ରମଣ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଖୋଲାଖୋଲି ଆଲୋଚନା ହେଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଆମେ ରିଜଲ୍ୟୁସନ୍ ନେବୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଏବଂ ଯେ ପର୍ଯ୍ୟନ୍ତ ଆମେ ପୁରୁଣା ପେନସନ୍ ଯୋଜନା ଆମର ପୁନରୁଦ୍ଧାର ନ ହେଇଛି, ଲାଗୁ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରଖିବୁ।
କ'ଣ ବ୍ୟବସ୍ଥାରେ ତ୍ରୁଟି ରହିଛି? କେଉଁ ପେନସନ୍ ଆପଣ ଚାହୁଁଛନ୍ତି?
ବ୍ୟବସ୍ଥାରେ ତ୍ରୁଟି ରହିଛି। ପେନସନ୍ ଗୋଟେ କାହା ଦାନ, ଦୟା, ଦକ୍ଷିଣା ନୁହଁ। ଇଏ ଗୋଟେ ସାମ୍ବିଧାନିକ ଅଧିକାର। ଏ ସାମ୍ବିଧାନିକ ଅଧିକାରକୁ ସୁପ୍ରିମକୋର୍ଟ ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ମୌଜୁଦା କେନ୍ଦ୍ର ସରକାର ନା ସମ୍ବିଧାନକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀକୁ ମାନୁଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ 17/12/2082ରେ ସିଧାସଳଖ ଭାବରେ କହିଛନ୍ତି, ପେନସନ୍ ଭୋଗୀମାନଙ୍କୁ ଭାଗ ଭାଗ କରିବା ଚଳିବ ନାହିଁ, ପେନସନରମାନଙ୍କୁ ପେନସନ୍ କ୍ଷୁଣ୍ଣ କରିବା ବା ପେନସନମାନଙ୍କୁ ପେନସନରୁ ବଞ୍ଚିତ କରିବା ଚଳିବ ନାହିଁ। କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର 1 22/12/2003ରେ ଗୋଟେ ନୀତି ଆଣି ଓଲ୍ଡ ପେନସନ୍ ସ୍କିମ୍କୁ ଉଚ୍ଛେଦ କଲେ, ଜାତୀୟ ପେନସନ୍ ଯୋଜନା ଲାଗୁ କଲେ। ଓଲ୍ଡ ପେନସନ୍ ସ୍କିମ୍ ଥିଲା ନନ୍ କଣ୍ଟ୍ରିବ୍ୟୁଟାରୀ ପେନସନ୍ ସ୍କିମ୍। ସେଥିରେ ଆମେ କୌଣସି କିଛି ଦେୟ ନ ଦେଇ ଆମେ ଶେଷ ଦରମାର 50% ପାଉଥିଲୁ। କିନ୍ତୁ ଏବେ ଜାତୀୟ ପେନସନ୍ ଯୋଜନାରେ କର୍ମଚାରୀ ତାର 10% ଦେଉଛି ତା ଦରମା ଏବଂ ଡିଏରୁ ଏବଂ ରାଜ୍ୟ ସରକାର ଦେଉଛନ୍ତି 14%। ଏବଂ ଏବେ ଆମେ ଦୀର୍ଘ 20 ବର୍ଷ ସଂଗ୍ରାମ କଲା ପରେ 1/4/2025ରେ ସେ ଗୋଟେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ କଲେ। ସେଥିରେ ସିଏ ତାଙ୍କ ଭାଗଟାକୁ 18.5% କଲେ। ଏବଂ ଏ ଯେଉଁ 10 18.5 ବା 10 14 ଦଶମିକ 14 ପଏଣ୍ଟ, ଏସବୁ ମିଶିକି ଯାହା ହେଲା ସେ ଫଟକା ବଜାରକୁ ଯିବ। ଫଟକା ବଜାରରେ ନିୟୋଜିତ ହେଲା ପରେ ଯାହା ପଇସା ଆସିବ, ସେଥିରେ ପେନସନ୍ ସ୍ଥିରୀକୃତ ହେବ, ଯାହା ଦରମାର ଶେଷ ଦରମାର 7%, 8% ଭିତରେ ସୀମିତ ରହୁଛି। ଜଣେ 50% ପାଉଥିବା ଲୋକ ଯଦି ତାକୁ 7% ଦିଆଯାଏ, ସେ ମେଡ଼ିସିନ ଟିକେ କିଣିବାକୁ ମଧ୍ୟ ଏ ବୟସର ସାହାନ୍ୟରେ ପଇସା ପାଉନାହିଁ। ତେଣୁ ଏଇ ଯେଉଁ ଅସୁବିଧା ଅଛି, ତାପରେ ଅଷ୍ଟମ ବେତନ ଆୟୋଗ ଯେଉଁ ସରକାର ଏବେ ଘୋଷଣା କଲେ, ସେଥିରେ ମଧ୍ୟ ଦୁଇଟି ସର୍ତ୍ତ ରଖିଛନ୍ତି, ଯେଉଁଥିରେ ପେନସନ୍ ଭୋଗୀମାନଙ୍କୁ ଭାଗ ଭାଗ କରିବେ। ପେନସନ୍ କେବେ ଲାଗୁ, ମାନେ ପେନସନ୍ ଯେଉଁଟା ଆଗରୁ ବେତନ କମିଶନର ଅନୁମୋଦନ ଲାଗିଲା ପରେ ପେନସନ୍ ଅଟୋମେଟିକ୍ ରିଭିଜନ୍ ହେଉଥିଲା, ଏବେ ଆଉ ସେଇଟା ଅଟୋମେଟିକ୍ ରିଭିଜନ୍ ହେବ ନାହିଁ। କେନ୍ଦ୍ର ସରକାର ସ୍ଥିର କରିବେ, ବେତନ ଆୟୋଗ ସୁପାରିଶ ଲାଗିଲା ପରେ ପେନସନ୍ ଭୋଗୀମାନଙ୍କର ପେନସନ୍ ରିଭିଜନ୍ ହେବ କି ନାହିଁ ଏବଂ କେତେ ତାରିଖରେ ସେ ଲାଗିବ। ତାରିଖ ଆମର 1/1/2026ରୁ ଅଷ୍ଟମ ବେତନ ଆୟୋଗର ସୁପାରିଶ ଲାଗୁ ହେବା ଦରକାର। କିନ୍ତୁ ସରକାର ଏବେ ସ୍ଥିର କରିବେ, ସେ 1/1/2026ରୁ ଦେବେ କି ତାଙ୍କୁ ଯେଉଁ ସମୟ ଦେଇଛନ୍ତି 18 ମାସ ସେ ଷ୍ଟଡି କରିବେ, ତାପରେ ଫାଇନାନ୍ସକୁ ଯିବ, କ୍ୟାବିନେଟ୍କୁ ଯିବ, ଆପ୍ରୁଭାଲ୍ ପରେ ଯେଉଁ 2 ବର୍ଷ ଗଡ଼ିଯିବ, ସେ 2 ବର୍ଷ ପରେ ଦେବେ। 1/1/26ରୁ ହେବ କି 1/1/28ରୁ ହେବ, କହିହେବ ନାହିଁ। ତେଣୁ 1/1/28 ଯଦି ଦେବେ, ଆମେ ଯେଉଁ ବିଗତ 2 ବର୍ଷ ଆମର ଚାଲିଗଲା, ସେ 2 ବର୍ଷରୁ ମଧ୍ୟ ଆମେ କ୍ଲେମ୍ କରିପାରିବୁ ନାହିଁ। ତେଣୁ ସରକାର ଗୋଟେ ସୁଚିନ୍ତିତ ଉପାୟରେ ଯେତେବେଳେ ମାନେ ବ୍ୟାଙ୍କକୁ ବ୍ୟାଡ୍ ଲୋନ୍ସ ୱେଭ୍ କରୁଛନ୍ତି, କର୍ପୋରେଟ୍ ଟିକସ ଛାଡ଼ କରୁଛନ୍ତି, 80 କୋଟି ଲୋକଙ୍କୁ ମାଗଣା ଖାଇବାକୁ ଦେଉଛନ୍ତି, ଏସବୁ ପାଇଁ ତାଙ୍କ ପାଖରେ ପଇସା ଅଛି। ନିଜକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ବୋଲି ଡିକ୍ଲେୟାର କରୁଛନ୍ତି, 5 ଟ୍ରିଲିୟନ୍ ଇକୋନୋମି ବୋଲି ଡିକ୍ଲେୟାର କରୁଛନ୍ତି, ସେବେଳକୁ ତାଙ୍କ ପାଇଁ ପଇସା ଅଛି, କିନ୍ତୁ କର୍ମଚାରୀଙ୍କୁ ପେନସନ୍ ଦେବାକୁ ପଇସା ନାହିଁ। ଏଇଟା ଏଇଠି ଆମେ କହି ରଖିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କର ମାନସିକତା ହେଉଛି ସେ ଆଉ ପେନସନ୍ ଦେବେ ନାହିଁ। ଆପଣ ନିଜ ଚିନ୍ତା କରନ୍ତୁ, ଜଣେ ବିଧାୟକ, ଜଣେ ସାଂସଦ ଯେକୌଣସି ଉପାୟରେ ଯଦି ପାର୍ଲାମେଣ୍ଟ ଭିତରକୁ ପଶି ଯାଉଛନ୍ତି ବା ଆସେମ୍ବଲି ଭିତରକୁ ପଶି ଯାଉଛନ୍ତି, ତାଙ୍କର ପାଞ୍ଚ ପାଞ୍ଚଟା ପେନସନ୍। ବିଧାୟକ ହେଲେ ପେନସନ୍, ସାଂସଦ ହେଲେ ପେନସନ୍, ମନ୍ତ୍ରୀ ହେଲେ ପେନସନ୍, ଗଭର୍ଣ୍ଣର ହେଲେ ପେନସନ୍, ପ୍ରେସିଡେଣ୍ଟ ହେଲେ ପେନସନ୍। ସିଏ ଚାରିଟା ପାଞ୍ଚଟା ପେନସନ୍ ଜଣକା ପାଇବେ, କିନ୍ତୁ କର୍ମଚାରୀଟିଏ 35ରୁ 40 ବର୍ଷ ଚାକିରି କରି ତାର ପେନସନ୍ ନାହିଁ।